ଜୟ ଜଗନ୍ନାଥ ପ୍ରଭୁ। ଆମ ବ୍ୟାକରଣ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ ଭିଡ଼ିଓରେ ଆମେ ପ୍ରତିଶବ୍ଦକୁ ନେଇକି କିଛି ଡିସ୍କସନ୍ କରିଥିଲେ। ଆଜି ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଉ କିଛି ନୂଆ ପ୍ରତିଶବ୍ଦ ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇ ସେଠାରେ ଲିଙ୍କ୍ ଥିବ, ଆପଣ ଯାଇକି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏବଂ ଆଜିର ଏହି ଭିଡ଼ିଓରେ ଆମେ ମଧ୍ୟ ଏମିତି ଏକ ପ୍ରତିଶବ୍ଦ ଆଲୋଚନା କରିବା, ଯାହାକି ଆପଣ ସାରସ୍ୱତ ବହିରେ ବହୁତ କମ୍ ଦେଖିବାକୁ ମିଳିଥାଏ। ତ ଚାଲନ୍ତୁ, ଡେରି ନକରି ଆମେ ଚାଲନ୍ତୁ ଆଜି ଆରମ୍ଭ କରିବା। ତ ଦେଖନ୍ତୁ, ଦାନ୍ତ। ଦାନ୍ତର ପ୍ରତିଶବ୍ଦ କ'ଣ କ'ଣ ହେଇପାରିବ? ରଦ ହେଇପାରିବ, ରଦ ନ ହେଇପାରିବ ଏବଂ ଦଶ ନ ହେଇପାରିବ। ତ ଆଉ ଥରେ ଦେଖି ନିଅନ୍ତୁ, ଦାନ୍ତର ପ୍ରତିଶବ୍ଦ କ'ଣ? ରଦ ହେଇପାରିବ, ରଦ ନ ହେଇପାରିବ, ଦଶ ନ ମଧ୍ୟ ହୋଇପାରିବ। ଠିକ୍ ସେହିପରି ନାକର ପ୍ରତିଶବ୍ଦ ଆଉ କ'ଣ କ'ଣ ଅଛି ଆମେ ଦେଖିନେବା। ନାସା ହେଇପାରିବ, ନାସିକା ହେଇପାରିବ, ଘାଣ, ଘୋଣା, ଘୋଣା ମଧ୍ୟ ହୋଇପାରିବ। ଇଏ ହେଉଛି ନାକର ପ୍ରତିଶବ୍ଦ। ଦେନ୍ ଦେଖିବା ଆମେ ଧନୁର ପ୍ରତିଶବ୍ଦ କ'ଣ କ'ଣ ହେଇପାରିବ। ଧନୁ, ଧନୁର ପ୍ରତିଶବ୍ଦ ଧନୁକ, ଧନୁକ, ସରାସନ, ସରାସନ, କାର୍ମୁକ, କାର୍ମୁକ ହେଇପାରିବ, ଧନୁ ହେଇପାରିବ, ଧନୁଆ ମଧ୍ୟ ହେଇପାରିବ, ଧନୁଆ ମଧ୍ୟ ହେଇପାରିବ। ଇଏ ହେଲା ଧନୁର ପ୍ରତିଶବ୍ଦ। ଦେନ୍ ଦେଖିବା ଆମେ ପିତାର ପ୍ରତିଶବ୍ଦ କ'ଣ କ'ଣ ହେଇପାରିବ। ପିତା, ପିତାର ହେଇପାରିବ ବକ୍ତା ହେଇପାରିବ, ପ୍ରସବିତା ହେଇପାରିବ, ପ୍ରସବିତା ହେଇପାରିବ। ଆଉ କ'ଣ ହେଇପାରିବ? ପ୍ରସବୀ ମଧ୍ୟ ହେଇପାରିବ, ପ୍ରସବୀ ମଧ୍ୟ ହୋଇପାରିବ। ନେକ୍ସଟ ଦେଖିବା ଆମେ ପକ୍ଷୀର କ'ଣ କ'ଣ ହେଇପାରିବ। ପକ୍ଷୀର ପ୍ରତିଶବ୍ଦ କ'ଣ କ'ଣ ହେଇପାରିବ? ନଭଶ୍ଚର ହେଇପାରିବ, ନଭଶ୍ଚର ହେଇପାରିବ, ଶକୁନ ହେଇପାରିବ, ଶକୁନ, ପତ୍ରରଥ, ପତ୍ରୀ ହେଇପାରିବ, ନଭଗ ହେଇପାରିବ। ଏସବୁ ହେଉଛି ପକ୍ଷୀର ପ୍ରତିଶବ୍ଦ। ତାପରେ ଦେଖିବା ଆମେ ପତାକା। ଧ୍ୱଜ ହେଇପାରିବ, ନିଶାଣ, କେତନ, କେତୁ, ଦେନ୍ ଚିରାଳ ମଧ୍ୟ ହେଇପାରିବ, ବାନା। ଏସବୁ ହେଉଛି ପତାକାର ପ୍ରତିଶବ୍ଦ। ନେକ୍ସଟ ଦେଖିବା ପଥିକ। ପଥିକର ପ୍ରତିଶବ୍ଦ ଆଉ କ'ଣ? ପାନ୍ଥ ହେଇପାରିବ, ପଥୁକି ହେଇପାରିବ, ପଥଚାରୀ ହେଇପାରିବ, ବାଟୋଇ ହେଇପାରିବ। ଏସବୁ ହେଲା ପଥିକର ପ୍ରତିଶବ୍ଦ। ଦେନ୍ ଯିବା ଆମେ ପବନର ପ୍ରତିଶବ୍ଦ କ'ଣ କ'ଣ? ପବନ, ମୃଗବାହନ, ଦେନ୍ ପୃଷଦସ୍ୱ, ପୃଷଦସ୍ୱ, ଆସୁଗ, ଏସବୁ ହେଲା ପବନର ପ୍ରତିଶବ୍ଦ। ତାପରେ ଦେଖିବା ପାପର ପ୍ରତିଶବ୍ଦ କ'ଣ? ପାପ ଦୂରିତ ହୋଇପାରିବ, ଅଘ, ଦୁଷ୍କୃତ, ଏସବୁ ହେଲା ପାପର ପ୍ରତିଶବ୍ଦ। ପୋଖରୀର କ'ଣ କ'ଣ ହେଇପାରିବ? ଜଳି, ଜଳି କହିଲେ ପୋଖରୀ। ବାପି, ପଲ୍ୱଳ, ପଲ୍ୱଳ ଇଏ ମଧ୍ୟ ପୋଖରୀର ପ୍ରତିଶବ୍ଦ। ଦେନ୍ ଦେଖିବା ଆମେ ପିତାର ପ୍ରତିଶବ୍ଦ କ'ଣ? ବକ୍ତା, ପ୍ରସବିତା, ପ୍ରସବିତା ଏବଂ ପ୍ରସବୀ। ନେକ୍ସଟ ଦେଖିବା ଆମେ ବଜ୍ର। ବଜ୍ରର ପ୍ରତିଶବ୍ଦ କ'ଣ କ'ଣ ଅଛି? କୁଳିଶ, କୁଳିଶ, ଭିଦୁର, ଭିଦୁର, ଶତଧାର, ଶତଧାର, ଆଉ କ'ଣ? ଶମ୍ଭ, ଶମ୍ଭ ମଧ୍ୟ ହେଇପାରିବ। ଏସବୁ ହେଉଛି ବଜ୍ରର ପ୍ରତିଶବ୍ଦ। ଦେନ୍ ଦେଖିବା ପତ୍ନୀ। ପତ୍ନୀର ପ୍ରତିଶବ୍ଦ ଆଉ କ'ଣ କ'ଣ ହେଇପାରିବ? ଦାରା ହେଇପାରିବ, ବାମାଙ୍ଗୀ ହେଇପାରିବ, ବାମାଙ୍ଗୀ, ଜାୟା ହେଇପାରିବ, ଭାର୍ଯ୍ୟା ମଧ୍ୟ ହେଇପାରିବ, ଭାର୍ଯ୍ୟା ମଧ୍ୟ ହୋଇପାରିବ। ଏସବୁ ହେଲା ପତ୍ନୀର ପ୍ରତିଶବ୍ଦ। ଫୁଲର, ଫୁଲର ତ ଆପଣମାନେ ଜାଣିଥିବେ, କିନ୍ତୁ ନୂଆ ହେଉଛି କ'ଣ? ସୁମ। ସୁମ କହିଲେ ମଧ୍ୟ ଫୁଲର ପ୍ରତିଶବ୍ଦ। ଇଏ ହେଲା ଫୁଲର ପ୍ରତିଶବ୍ଦ। ଦେନ୍ ଦେଖିବା ବେଙ୍ଗର ପ୍ରତିଶବ୍ଦ କ'ଣ କ'ଣ ଅଛି। ବେଙ୍ଗ, ଦେଖନ୍ତୁ ବେଙ୍ଗ, ବେଙ୍ଗର ପ୍ରତିଶବ୍ଦ ହେଲା ବ୍ୟଙ୍ଗ, ବ୍ୟଙ୍ଗ ହୋଇପାରିବ ମଧ୍ୟ। ଭେକ, ଭେକର ଅର୍ଥ ହେଉଛି ବେଙ୍ଗ। ମଣ୍ଡୁକ ତ ଆପଣ ଜାଣିଥିବେ। ବର୍ଷାଭୂ, ବର୍ଷା ଭୂ, ବର୍ଷାଭୂ କହିଲେ ମଧ୍ୟ ବେଙ୍ଗକୁ ବୁଝାଇଥାଏ। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତାପରେ ହେଲା ଭଅଁର। ଭଅଁରର ପ୍ରତିଶବ୍ଦ କ'ଣ? ମଧୁବ୍ରତ, ମଧୁବ୍ରତ କହିଲେ ମଧ୍ୟ ଭଅଁରକୁ ବୁଝାଇଥାଏ। ମଧୁଜୀବ, ମଧୁଜୀବ, ମଧୁକର, ଏସବୁ ହେଲା ଭଅଁରର ପ୍ରତିଶବ୍ଦ। ଦେନ୍ ଦେଖିବା ଆମେ ପୃଥିବୀର, ପୃଥିବୀର ପ୍ରତିଶବ୍ଦ। ସର୍ବସହା, ସର୍ବଂସହା, ଶାଶ୍ୱତୀ, ଶାଶ୍ୱତୀ କହିଲେ ମଧ୍ୟ ପୃଥିବୀକୁ ବୁଝାଏ। ଗୋତ୍ରା, ଇଏ ମଧ୍ୟ ପୃଥିବୀର ପ୍ରତିଶବ୍ଦ। କାଶ୍ୟପୀ, କାଶ୍ୟପୀ କହିଲେ ମଧ୍ୟ ପୃଥିବୀର ପ୍ରତିଶବ୍ଦ। ସ୍ଥିର, ସ୍ଥିର ଅର୍ଥ ମଧ୍ୟ ପୃଥିବୀ। ସୁରଭି, ସୁରଭି କହିଲେ ମଧ୍ୟ ପୃଥିବୀକୁ ବୁଝାଇଥାଏ। ଦେନ୍ ଦେଖିବା ଆମେ ବିଷ। ବିଷର ଆଉ କ'ଣ କ'ଣ ପ୍ରତିଶବ୍ଦ ଅଛି? ବିଷ, ବିଷର ପ୍ରତିଶବ୍ଦ ଗୁଡ଼ିକ ହେଲା ଜାଙ୍ଗୁଳ, ଜାଙ୍ଗୁଳ, ବାଳକୁଟ, ବାଳକୁଟ, ଆଉ କ'ଣ ହେଇପାରିବ? ଗରଳ ମଧ୍ୟ ହେଇପାରିବ, ଗରଳ ହେଇପାରିବ। ହଳାହଳ, ହଳାହଳ କହିଲେ ବିଷ, ହଳାହଳ। ଇଏ ହେଲା ବିଷର ପ୍ରତିଶବ୍ଦ। ପାଣି ବା ଯାହାକୁ ଜଳ ବୋଲି ଆମେ କହିଥାନ୍ତି, ଅପ୍ କହିଲେ ମଧ୍ୟ ପାଣିର ପ୍ରତିଶବ୍ଦ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖିବେ, ଯଦ୍ୱାରା କି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ମିଳିଯାଇପାରିବ। Thank you.